ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୋରି ଘଟଣାର ପର୍ଦ୍ଦାଫାସ କଲା ଚାନ୍ଦିଲି ପୋଲିସ। ଚୋରି ସାମଗ୍ରୀ ଜବତ, ଦୁଇ ଗିରଫ। ଚୋରି ଅଭିଯୋଗର 2 ଦିନ ମଧ୍ୟରେ ଦୁଇ ଚୋରଙ୍କ ସମେତ ଚୋରି ସାମଗ୍ରୀ ଜବତ କରିଛି ଚାନ୍ଦିଲି ପୋଲିସ। ଏନେଇ ଚାନ୍ଦିଲି ଥାନାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା SDPO Rashmiranjan ପ୍ରଧାନ। ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁର ଆଜାଦ ନଗରୀ ହୋଇଥିବା ଏକ ଚୋରି ଘଟଣାର ତଦନ୍ତ କରି ପୋଲିସ ଏହି ସଫଳତା ହାସଲ କରିଛି। ଚୋରି ହୋଇଥିବା ଏକ ରାଣୀହାର, ଏକ ହଳ କାନଫୁଲ ଓ ଦୁଇଟି ସୁନା ଚେନ୍ ସମେତ ଛଅଟି ରୂପା ଆଙ୍କଲେଟ୍ ଜବତ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ଚାନ୍ଦିଲି ଥାନା ଅନ୍ତର୍ଗତ ଅରବିନ୍ଦ ନଗର କୃଷ୍ଣା ପାଲକିଆ, ବୟସ 25 ଓ ରୋହିତ ନାୟକ, ବୟସ 24। ଚାନ୍ଦିଲି ଥାନା ଆଇଆଇସି ପ୍ରସନ୍ନ ବେହେରାଙ୍କ ନେତୃତ୍ୱରେ ପୋଲିସ ତଦନ୍ତ କରି ଦୁର୍ବୃତ୍ତକୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ଜବତ କରି ପୋଲିସ SDPO ସେନାପତି ସୂଚନା ଦେଇଛନ୍ତି। ପ୍ରକାଶ କି ଆଜାଦନଗର ବାସିନ୍ଦା ଭି ଭେଙ୍କଟରମଣ 6 ତାରିଖରେ ସହ ପରିବାର ବିଶାଖାପଟ୍ଟନମ ଯାଇଥିଲେ। ଘରେ କେହି ନଥିବାରୁ ସୁଯୋଗ ନେଇ 7 ତାରିଖ ରାତିରେ ଦୁର୍ବୃତ୍ତ ଘରେ ପଶି ଚୋରକାଣ୍ଡ ଭିଆଇଥିଲେ। ଭେଙ୍କଟରମଣଙ୍କ ଅଭିଯୋଗ ଅନୁଯାୟୀ ଏକ ରାଣୀହାର, ଏକ ହଳ କାନଫୁଲ, ଦୁଇଟି ସୁନା ଚେନ୍ ଓ 4500 ଟଙ୍କା ଚୋରି ହୋଇଥିଲା।